ସରକାରଙ୍କ ମିଶନ ଶକ୍ତି ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯାହାର ଅନେକ ଉଦାହରଣ ରହିଛି। ସେହିପରି ଆମିଗସ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉନ୍ନତମାନର ଅତ୍ୟାଧୁନିକ ଟେଲରିଂ ଶିକ୍ଷାର ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସ୍ୱାବଲମ୍ବୀ କରିପାରୁଛି। ଗ୍ରାମାଞ୍ଚଳର ମହିଳାମାନେ କିପରି ଘରୁ ବାହାରକୁ ଯାଇ ନିଜେ ରୋଜଗାରକ୍ଷମ ହୋଇ ନିଜ ପରିବାରରେ ଆର୍ଥିକ ସ୍ୱଚ୍ଛଳତା ଆଣିପାରିବେ, ସେ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ଧ୍ୟାନ ଦେଇ ଆସିଛନ୍ତି।
ଅମିତା ସେଠୀ, ମୁଁ ଏସ୍ଏମ୍ ଟ୍ରେନର୍ ଆମିଗସ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ର। ଏଇଟା ମିଶନ ଶକ୍ତିର ଅନୁଷ୍ଠାନ ଅଛି। ଏଇଠି ସିଲେଇ ଉପରେ baby item to adult item ପର୍ଯ୍ୟନ୍ତ ସବୁ ଟ୍ରେନିଂ ଦେଉଛୁ ଆମେ। ସ୍କୁଲ ୟୁନିଫର୍ମ କେମିତି ହେବ, ଗୋଟେ ୟୁନିଟ୍ ୱାଇଜ୍ କେମିତି ଗ୍ରୁପ୍, SHG ଗ୍ରୁପ୍ର ମାଆ ମାନେ ଗୋଟେ ୟୁନିଟ୍ ୱାଇଜ୍ରେ କେମିତି ପ୍ରଡ଼କ୍ସନ୍ କରିକି ତାଙ୍କର ଇନକମ୍ ସୋର୍ସକୁ ବଢ଼େଇ ପାରିବେ, ସେଇଟା ଉପରେ ଆମେ ଟ୍ରେନିଂ ଦେଉଛୁ।
ମୋ ନାଁ ସୁଚିସ୍ମିତା ସାମନ୍ତରାୟ, ମୁଁ ଏଠି ଟ୍ରେନର୍ ଅଛି। ମୁଁ ଏଠି 9 ମାସ ପାଖାପାଖି ହେଇଗଲାଣି। ସାର୍, ଏଠି ଆମର ୟୁନିଫର୍ମ ଶିଖାହେଉଛି, ତାପରେ ଛୋଟ ପିଲାଙ୍କର ଫ୍ରକ୍ ଆଉ ସାୟା, ବ୍ଲାଉଜ୍, ପ୍ରାୟ ସବୁ ଯେତେକ ଲେଡ଼ିଜ୍ ଆଇଟମ୍ ଆଉ ଜେଣ୍ଟସମାନଙ୍କ ଆଇଟମ୍ ବି ଆମର ଏଠି ସବୁ ଶିଖାହେଉଛି।
ଲଳିତା ମଲ୍ଲିକ, ଘାଗରା, କେନ୍ଦ୍ରାପଡ଼ା ଘାଗରାରୁ। ଆମେ ଏଠିକି ଆସିଛୁ, ନବୀନ ପଟ୍ଟନାୟକ ଯେଉଁ ସୁବିଧା ଇଏ ଦେଇଛନ୍ତି, ଆମେ ତାକୁ ଶିଖିବାକୁ ଆସିଛୁ।
ସ୍ନେହଲତା ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ପଞ୍ଚାୟତର ଆସିଛି। ଆସି 17 ଦିନ 16 ଦିନ ହେଲା। ଏ କୃତି ଆଉ uniform, school uniform dress, blouse products, ଛାୟା products ଆଉ ଅଙ୍ଗନବାଡ଼ିର ଡ୍ରେସ୍, ୟୁନିଫର୍ମ ଡ୍ରେସ୍, ସ୍କୁଲ ପିଲାଙ୍କର ଏସବୁ। ଏ ସ୍ନେହ ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଆମ ଆଗକୁ ନେଉଛନ୍ତି, କାମ ଶିଖାଉଛନ୍ତି ଆଉ କେମିତି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ।
କଟକ ନୂଆଗଡ଼ ତେଲେଙ୍ଗା ପେଣ୍ଠଠାରେ ଆମିଗସ୍ କମ୍ପାନୀ ତରଫରୁ ଏକ ତାଲିମ କେନ୍ଦ୍ର କରି ମହିଳାମାନଙ୍କୁ ଖାଇବା ଏବଂ ରହିବାର ବ୍ୟବସ୍ଥା କରି 27 ଦିନ ଧରି ଏହି ନୂତନ ଜ୍ଞାନକୌଶଳରେ ଉନ୍ନତମାନର ଟେଲରିଂ ଶିକ୍ଷା ପ୍ରଦାନ କରାଯାଉଛି। 27 ଦିନ ଧରି ତାଲିମ ନେଇ ସାରିବା ପରେ ସେମାନଙ୍କ ପରୀକ୍ଷା କରାଯାଇ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ବ୍ୟକ୍ତିଗତ କିମ୍ବା ସାମୂହିକ ଭାବେ ମହିଳାମାନେ ଏହି ସାର୍ଟିଫିକେଟ୍ ବଳରେ ବ୍ୟାଙ୍କରୁ ଆର୍ଥିକ ସାହାଯ୍ୟ ନେଇ ନିଜ ନିଜର ଉଦ୍ୟୋଗ ନିର୍ମାଣ କରି ସ୍ୱାବଲମ୍ବୀ ହୋଇପାରିବେ।
ମୁଁ ସୁଚିସ୍ମିତା ସାସମଲ। ସିଲେଇ ଟ୍ରେନିଂ ସାର୍ ଦିଆହେଉଛି, ଡିଜାଇନ୍ ଉପରେ ମାଆମାନଙ୍କୁ ଦିଆହେଉଛି, ପ୍ଲସ୍ ନର୍ମାଲି ଯେମିତି ଷ୍ଟାର୍ଟିଂରୁ ତାଙ୍କର ଡିଜାଇନ୍ ବେସ୍ ଉପରେ ସିଲେଇ, ତାପରେ ୟୁନିଫର୍ମ ହେଉ। ବେସିକାଲି ଆମେ ଫୋକସ୍ କରୁଛୁ ଟିକେ ୟୁନିଫର୍ମ ଉପରେ। ଜେଣ୍ଟସ୍ ଆଉ ଗର୍ଲସ ଆଇଟମ୍ ବହୁତ ଶିଖା ହେଉଛି ସାର୍ ଏଠି। ଆଉ ଆମେ ୟୁନିଫର୍ମ ଉପରେ ବେସିକାଲି ଟିକେ ଫୋକସ୍ କରୁଛୁ, କାହିଁକିନା ମାଆମାନେ ଟିକେ ଉଦ୍ୟୋଗୀ ହେଲେ ସେମାନେ ଟେଣ୍ଡରକୁ ଆଣିପାରିବେ, ପ୍ଲସ୍ ଗୋଟେ ୟୁନିଟି ସେଟଅପ୍ଟେ କରିପାରିବେ, ଯେଉଁଥିରେ କି ସେମାନେ ଯେମିତି ଆମର ଅଙ୍ଗନବାଡ଼ିର ୟୁନିଫର୍ମ ହେଲା କି ସ୍କୁଲ ୟୁନିଫର୍ମ ବଗେରା ହେଲା, ସେମାନେ ସେ ଟେଣ୍ଡରଟାକୁ ଆଣିକି ନିଜେ କାମଟି କରିପାରିବେ। ଅଲରେଡ଼ି ଆମର 1100ରୁ 1200 ଭଳି ତ ସରିଗଲାଣି ତାଲିମ। ଆଗକୁ ବି କଣ୍ଟିନ୍ୟୁ କରୁଛି, ମାଆମାନେ ଆସୁଛନ୍ତି, ଆଗକୁ ବି ଜାରି ରହିବ ତାଲିମ।
ପ୍ରତିମା ରାଣୀ ଦାସ। ଆମର ଆକ୍ଚୁଆଲି 27 ଦିନ ଟ୍ରେନିଂ, ରବିବାରକୁ ନେଇକି ଆମେ 22 ଦିନ ଟ୍ରେନିଂ ନେଇସାରିଲୁଣୁ। 22 ଦିନ ଭିତରେ ଆମେ ଆସିକି ଏଠି ରହିକି ଟ୍ରେନିଂ ନେଉଛୁ। ତା ଭିତରେ ମଝିରେ ଯିବା ଆସିବା କରୁଛୁ ଘରକୁ। ଗୃହିଣୀ ଯେତେବେଳେ ଘରକୁ ଯିବା ଆସିବା କରିବୁ ନା। ଆମ ଘର କେନ୍ଦ୍ରାପଡ଼ା, ବାରିମୂଳ ପଞ୍ଚାୟତ, କେନ୍ଦ୍ରାପଡ଼ା। ଖୁସି ଲାଗୁଛି, ଗାଁରୁ ସହର ଆସିଲୁ, କିଛି କାମ ନୂଆ କାମ ଶିଖିଲୁ, ଏ ସିଲେଇ କାମ ଶିଖିଲୁ। ମିଶନ ଶକ୍ତିର ଯେଉଁ ସିଲେଇ କାମ ନବୀନ ବାବୁ ଆମକୁ ଦେଇଛନ୍ତି, ଆମେ ତା ବିଷୟରେ କିଛି ଶିଖିଲୁ। ସେ କୁର୍ତ୍ତୀ ଶିଖିଲୁ, ଆମର ସାୟା ଶିଖିଲୁ। ବାହାର ଦେଶରୁ ଯେଉଁ ପ୍ରଡ଼କ୍ଟ ମାନେ ଆସୁଛି, ଯେଉଁ ଅଙ୍ଗନବାଡ଼ିର ଡ୍ରେସ୍, ସ୍କୁଲର ଡ୍ରେସ୍ ସବୁ, ସେଗୁଡ଼ା ସବୁ ଶିଖିଲୁ।
ଏହି ତାଲିମ କେନ୍ଦ୍ରରେ ତାଲିମ ନେଉଥିବା କେନ୍ଦ୍ରାପଡ଼ାର ମହିଳାମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମିଶନ ଶକ୍ତି ଓ ଆମିଗସ୍ କମ୍ପାନୀ ପାଇଁ ଆମେ ଆଜି ସ୍ୱାବଲମ୍ବୀ ହୋଇପାରୁଛୁ। ଗାଁରୁ ସହରକୁ ଆସି ଉନ୍ନତମାନର ଅତ୍ୟାଧୁନିକ ଟେଲରିଂ ଶିକ୍ଷା ପାଇପାରୁଛୁ। ଏହି ତାଲିମ କେନ୍ଦ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ବାରିମୂଳ ପଞ୍ଚାୟତ ବଙ୍ଗାଳୀ ସାହିର ଓମ୍ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କେନ୍ଦ୍ରାପଡ଼ା ବ୍ଲକ ଘାଗରା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଲିମ ନେଉଥିବାର ଦେଖିବାକୁ ମିଳିଥିଲା। ଏମାନଙ୍କୁ ତାଲିମ ପ୍ରଦାନ କରୁଥିବା ପ୍ରଶିକ୍ଷିକାମାନେ ହେଲେ ସୁଚିସ୍ମିତା ସାସମଲ, ଅମିତା ସେଠୀ, ନିରୁପମା ରାଉତ, ସୁଚିସ୍ମିତା ସାମନ୍ତରାୟ, ସ୍ମୃତିରେଖା ମହାନ୍ତି। ଏହି 5 ଜଣ ପ୍ରଶିକ୍ଷିକା 5ଟି ବ୍ୟାଚ୍ରେ ଦୈନିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥାନ୍ତି।
ମୁଁ ଦେବାଶିଷ ନାୟକ। ମୁଁ ଆମିଗସ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁ କଟକ ସେଣ୍ଟର ଅଛି, ତାର ମୁଁ ସେଣ୍ଟର ମ୍ୟାନେଜର ଅଛି। ମାନେ ମିଶନ ଶକ୍ତିର ଯେଉଁମାନେ ମେମ୍ବର ଅଛନ୍ତି, ଆପଣଙ୍କର ଯେଉଁ SHG ଗ୍ରୁପ୍ର ଯେଉଁମାନେ ଅଛନ୍ତି, ସେଇ ମହିଳାମାନେ, ସେଇ ମାଆମାନଙ୍କୁ ଆମେ ଟ୍ରେନିଂ ଦେଇକି ତାଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, ସେଇ ବିଷୟରେ ଆମେ ସବୁ ଏ ବ୍ୟବସ୍ଥା ସବୁ କରୁଛୁ। ଗୋଟେ ସେଣ୍ଟରଟା ମୋର ଏଠି ଖୋଲା ହେଇଛି କଟକରେ, ଯେଉଁଟାକି ଏଇଟା PPP ମୋଡ଼ରେ ମିଶନ ଶକ୍ତି ଆଣ୍ଡ ଆମିଗସ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍ ମିଶ୍ରଣରେ ଏଇଟା ଖୋଲା ହେଇଛି। ଏଇ ଯେଉଁ ସେଣ୍ଟରରେ କ'ଣ ହେଉଛି, ଆମର ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ କ'ଣ ହେଉଛି, ଆମେ ଟ୍ରେନିଂ ଦେଇକି ତାଙ୍କୁ ସାର୍ଟିଫାଏ କରୁଛୁ। ସାର୍ଟିଫାଏ କରିସାରିଲା ପରେ ସେମାନେ ଯେତେବେଳେ ଗୋଟେ ମାନେ ଲୋନ୍ଟା ଆପ୍ଲାଏ କରୁଛନ୍ତି, କ'ଣ କରୁଛନ୍ତି, ସେଟା ପାଇଁ ବି ଆମେ ତାଙ୍କୁ ହେଲ୍ପ କରୁଛୁ। ସେମାନେ ଯେଉଁ ପ୍ରଡ଼କ୍ଟଟା କରିବେ, ସେ ପ୍ରଡ଼କ୍ଟଟା କେମିତି ବିକ୍ରି ହେଇପାରିବ, ତାଙ୍କୁ କେମିତି ଅଧିକ ଅର୍ଡ଼ର ଦିଆହେଇପାରିବ, ସେଇଟା ଯେଉଁ ସାହାଯ୍ୟଟା ସେଇଟା ମିଶନ ଶକ୍ତି ଆଉ ଆମେ ମିଶିକି ହିଁ କରୁଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।